ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ତେବେ ଆଜିର ଏଇ ଯେଉଁ ପ୍ରଶ୍ନଟି ମୋ ମନରେ ଆସିଛି ନା, ୟାକୁ ନେଇକି ବୋଧହୁଏ ସମସ୍ତେ, ମୋତେ ଲାଗୁଛି ବିଶେଷ କରି ଯୁବପିଢ଼ି ଟିକେ ରିଲେଟ୍ କରିପାରିବେ। ତେବେ ଏହି ପ୍ରଶ୍ନର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ତ ମୁଁ ଯେମିତି କହିଲି, ଯୁବପିଢ଼ି ଟିକେ ବେଶୀ ରିଲେଟ୍ କରିବେ ଏ ପ୍ରଶ୍ନରୁ, କାହିଁକିନା ସମସ୍ତଙ୍କ ମନରେ ଗୋଟିଏ କଥା, ଜୀବନରେ ସଫଳ କେମିତି ହେବ?
ସକ୍ସେସ୍।
ଆଜ୍ଞା, ସକ୍ସେସ୍ କେମିତି ହେବା, ସଫଳତାର ସିଡ଼ି କେମିତି ଚଢ଼ିବା, କ'ଣ ସବୁ କଲେ ଜୀବନରେ ସଫଳତା ମିଳିବ?
ଦେଖନ୍ତୁ, ସଫଳତା ସମସ୍ତେ ହାସଲ କରିବାକୁ ଚାହିଁବେ ଆଜ୍ଞା। ମୁଁ ଚାହିଁବି, ଆପଣ ଚାହିଁବେ, ସମସ୍ତଙ୍କ ମନ ଭିତରେ ସଫଳତା ଗୋଟେ ସ୍ୱପ୍ନ ପାଲଟି ଯାଇଛି। ଆମେ ସଫଳତା ପାଇବା, ସଫଳତାଟା କେଉଁ ପ୍ରକାର ସଫଳତା ତା ବି ଆଗେ ଧ୍ୟାନ ଦେବା ଦରକାର। ଯେ ମୁଁ କୁକର୍ମ ଗୁଡ଼ାଏ କରିକି ସଫଳତା ହାସଲ କରିବି, ସେଇଟା ସଫଳତା କୁହାଯିବ ନାହିଁ। ବା ସମ୍ପୂର୍ଣ୍ଣ ଭାବରେ ମୁଁ କହି ରଖିବି, ମୁଁ ଖରାପ କର୍ମରେ ଲିପ୍ତ ରହିବି, ଖରାପ କାର୍ଯ୍ୟ କରିବି, ମୁଁ ଖରାପ ବ୍ୟବହାର କରିବି ଲୋକମାନଙ୍କୁ, ତ ସେଇଟା ସଫଳତା କୁହାଯାଏ ନାହିଁ। ଜଣେ ଉତ୍ତମ ବ୍ୟକ୍ତି ସଫଳତା କେତେବେଳେ ପାଇବ? ଉତ୍ତମ ଆଚରଣ, ଉତ୍ତମ ବ୍ୟବହାର, ଉତ୍ତମ କାର୍ଯ୍ୟ, ଉତ୍ତମ କାର୍ଯ୍ୟ କରିବାର ଶୈଳୀ ଅନ୍ୟକୁ ଯଦି ମାର୍ଗ ଦର୍ଶାଇବ, ତ ସିଏ ସେତକ ଯଦି ଫଲ ମାନେ ନିଜକୁ ସଠିକ୍ ଭାବରେ କରି ସଫଳତା ପାଇଥିବ, ତ ତାକୁ କୁହାଯିବ ସଫଳତା। ବୁଝିଲେ ଆଜ୍ଞା? ଆଗେ ଗୋଟେ ଭଲ ମଣିଷଟେ ହେବା, ତାପରେ ସଫଳତା ହାସଲ କରିବାକୁ ଚେଷ୍ଟା କରିବା ଆଜ୍ଞା। ମୋର ସରଳ ଉତ୍ତର ଦେବି ଆଜ୍ଞା। ଦୁଇରେ କିଛି ଶାସ୍ତ୍ରାନୁମତରେ କହିବି, କିଛି ଆପଣଙ୍କର ଦୈନନ୍ଦିନ ଜୀବନକୁ ନେଇକି ଖୋଜାକୁ ନେଇକି ମୁଁ ଦେବି ପରାମର୍ଶ ଦେବି। ପ୍ରଥମତଃ କହି ରଖିବି ଶାସ୍ତ୍ରାନୁମତ। ଶାସ୍ତ୍ରାନୁମତ କ'ଣ? ଆପଣ କେତେଟା ଜିନିଷକୁ ବାରଣ ସବୁବେଳେ କରିବେ, ଅର୍ଥାତ୍ ଈର୍ଷା ହେବେନି ଆଜ୍ଞା। ଈର୍ଷା ମଣିଷର ବଡ଼ ଶତ୍ରୁ। ଆପଣ ଧରନ୍ତୁ ଈର୍ଷା ହେବେନି, କିନ୍ତୁ ତାକୁ କମ୍ପିଟେଟିଭ୍ କରିବି। ବୁଝିପାରିଲେ ଆଜ୍ଞା? କମ୍ପିଟେଟିଭ୍ ତ ସିଏ ସେଟା କରିଛି, ମୁଁ କରିବା ପାଇଁ ଚେଷ୍ଟା କରିବି, ତ ଅନୁସରଣ କରିବି। ଯଦି ଅନୁସରଣ କଲି ତାହେଲେ ମୁଁ ସଫଳତା ପାଇବି। ଏକ ଜିନିଷ ହେଉଛି ଆଜ୍ଞା। ଦୁଇରେ ଆଉ ଗୋଟେ ଜିନିଷ ହେଉଛି କ'ଣ ଆଜ୍ଞା ନା, ଈର୍ଷାନ୍ୱିତ ହେଲେ କ'ଣ ହେବ ନା, ଆପଣ ବହୁତ କିଛି ଭୁଲ କରିବେ, ପାପ ମୁଣ୍ଡେଇବେ। ସିଏ ଯାଇକି କରୁଛି ବୋଲି ପାପ କର୍ମ, ମୁଁ ତାକୁ ଈର୍ଷା କରି ସେଇ କର୍ମ କରି କରିବି, ଅର୍ଥାତ୍ ଆପଣ ପାପକୁ ଯିବେ। ସିଏ କରୁଥିବା କର୍ମ ପାପ ହୋଇଥାଇପାରେ, ଆପଣ ତାକୁ ଈର୍ଷା ହେଇ କରିବାକୁ ଗଲେ ପାପକୁ ଯିବେ, ସେଠି ସଫଳତା କୁହାଯିବ ନାହିଁ। ଆଉ କ'ଣ କରିବେ ନାହିଁ ମୁଁ କହି ରଖିବି, ଗୁରୁଙ୍କ ନିନ୍ଦା। ଯିଏ ଆପଣଙ୍କୁ ଶିକ୍ଷା ଦେଇଛନ୍ତି ଗୁରୁ, ବା ଯିଏ ଆପଣଙ୍କୁ ପରାମର୍ଶ ଦେଇଛନ୍ତି ବା ଶିଖେଇଛନ୍ତି କିଛି ଜିନିଷ, ତାଙ୍କ ନିନ୍ଦା କେବେ କରିବେନି। ଆଉ ଯିଏ ଗୁରୁ ନିନ୍ଦା କରେ ସେ ସଫଳତା ପାଇବାରେ, ହାସଲ କରିବାରେ କଷ୍ଟସାଧ୍ୟ ହୁଏ। ପିତୃ ମାତୃ ନିନ୍ଦା, ବାପା ମାଆଙ୍କ ନିନ୍ଦା କେବେ କେହି କରିବେନି ଆଜ୍ଞା। ବାପା ମାଆଙ୍କ ନିନ୍ଦା କରିବେ, ବୁଝିପାରିଲେ ଆଜ୍ଞା, ଅର୍ଥାତ୍ ଆପଣ ସଫଳତା ପାଇବାରେ କଷ୍ଟ ଅନୁଭବ କରିବେ। ଆଉ କ'ଣ? ପର ନିନ୍ଦା, ପର ଲୋକର, ଅନ୍ୟ ଲୋକର ନିନ୍ଦା କରିବେ ନାହିଁ। ବ୍ରାହ୍ମଣ ନିନ୍ଦା, ବ୍ରାହ୍ମଣ ଲୋକ ନିନ୍ଦା କରିବେ ନାହିଁ। ଏତ ତ ଅତିଥି ନିନ୍ଦା, ଅତିଥି ବା ଘରକୁ ଅତିଥି ତାଙ୍କ ନିନ୍ଦା କରିବେ ନାହିଁ। ତ ପ୍ରଥମତଃ କରିବେ ଏସବୁ କିଛି ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ଏସବୁ କଲେ କ'ଣ କରିବ ନା, ଆପଣଙ୍କର ଜୀବନର ସଫଳତା ପାଇବା ପାଇଁ ମାର୍ଗ, ଆପଣଙ୍କର ବ୍ଲେସିଂ ଆସିବ, ଭଗବାନ ଗୋଟେ ଆଶୀର୍ବାଦ ଆସିବ। ଏସବୁ ଯଦି ଆପଣ ନିର୍ବୃତ୍ତ ରହିବେ ହେଲା, ତ ଆପଣ ଏସବୁ ନିବୃତ୍ତ ରହିଲେ ଆପଣ ଖରାପ କାର୍ଯ୍ୟକୁ ଯିବେ ନାହିଁ। ଆଉ ଦୈନନ୍ଦିନ ଜୀବନରେ କିଛି ପରିବର୍ତ୍ତନ କରନ୍ତୁ, ସଫଳତା ପାଇବେ। କ'ଣ? ଗୋଟେ ରୁଟିନ୍ ଲାଇଫ୍ ତିଆରି କରନ୍ତୁ। ସବୁବେଳେ ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତୁ, ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି, ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁମାନେ ସ୍ନାନ କରନ୍ତି ସେ ଜୀବନରେ ଆପଣ ଜୀବନରେ ସଫଳତା ପାଇବାକୁ ହେଲେ ଆପଣ ଦିନଚର୍ଯ୍ୟା ଟାଇମିଂଟା ଆପଣଙ୍କର ସମୟାନୁବର୍ତ୍ତିତା। ଆଉ ସମୟାନୁବର୍ତ୍ତିତା ଆପଣ କେତେବେଳେ ହେବେ? ଯେତେବେଳେ ଆପଣ ପ୍ରାତଃ ସ୍ନାନ କରିବେ। ବୁଝୁଛନ୍ତି ଆଜ୍ଞା? ଅର୍ଥାତ୍ ମୁଁ ଦିନ 9ଟାକୁ ଉଠିକି 10ଟାରେ ଗାଧେଇକି 12 11ଟାରେ ବ୍ରେକଫାଷ୍ଟ କରି ବାହାରିଲା, ସେଇଟା ସମୟାନୁବର୍ତ୍ତିତା ହେବନି ଆଜ୍ଞା। ଅର୍ଥାତ୍ ସେ ଭିତରେ ଅଲରେଡ଼ି ମୋର କିଛି କାର୍ଯ୍ୟ ସରିଯାଇଥିବ, ସମୟ ଅତିବାହିତ ହେଇଯାଇଛି। ଆଉ ସବୁବେଳେ ଧ୍ୟାନ ଦେବେ ସମୟାନୁବର୍ତ୍ତିତା ହେବା ପାଇଁକି ସକାଳୁ ସ୍ନାନ କରିବେ, କାମ ଥାଉ କି ନଥାଉ, ଏକ ଜିନିଷ। ଦୁଇରେ ଆଉ ଗୋଟେ ଆଳସ୍ୟ। ଆଳସ୍ୟ ସଫଳତାର ପରମ ଶତ୍ରୁ। ଆଜି କାର୍ଯ୍ୟଟା କାଲି କରିବି, ଏ ହେଉଛି ଆଳସ୍ୟ ପ୍ରଣ। ଆଜି କାର୍ଯ୍ୟ ଆଜି କରିବି, ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣ ଆଳସ୍ୟ ଯଦି ହଟିଲା, ଆପଣଙ୍କ ଜୀବନରେ ଆପଣ ଶୀଘ୍ର ସଫଳତା ପାଇବେ। ତ ଏସବୁ କିଛି ଜିନିଷ ଆମେ ଯେମିତି ନୀତି ନିୟମ ରହିଛି ବା ଶାସ୍ତ୍ର ମତ ରହିଛି, ଏକୁ ଯଦି ଆମେ ଧ୍ୟାନ ଦେବା, ଆଉ ସବୁଠୁ ବଡ଼ ଜିନିଷ ଉପଯୁକ୍ତ ବୟସରେ ଉପଯୁକ୍ତ କାର୍ଯ୍ୟ ଯଦି ଆମେ କରିବା, ସଫଳତା ପାଇବା ଆଜ୍ଞା। ବୁଝିଲେ ତ ଆଜ୍ଞା? ଉପଯୁକ୍ତ ବୟସରେ।
ମୁଁ ଉପଯୁକ୍ତ ବୟସରେ ଉପଯୁକ୍ତ କାର୍ଯ୍ୟ ନ କରି, ଯଦି ମୋର ବୟସ ହେଇନି ବା ମୋତେ ମୋର ଏଇଟା ଉପଯୁକ୍ତ ବୟସ, ଉପଯୁକ୍ତ ସମୟ, ଉପଯୁକ୍ତ ସ୍ଥାନରେ ଉପଯୁକ୍ତ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ନିଶ୍ଚିତ ରୂପେ ପାଇବେ। ଏଥିପ୍ରତି ସବୁ ଧ୍ୟାନ ଦିଅନ୍ତୁ, ଦେଖିବେ ଜୀବନରେ ବହୁତ ସଫଳତା ଆଣିଦେବ।
ଅନେକ ଅନେକ ଧନ୍ୟବାଦ ସଫଳତାର ଏ ମନ୍ତ୍ରଟି ଆମକୁ ଅତି ସରଳ ଭାବରେ ବୁଝାଇ ଦେଇଥିବାରୁ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ପଣ୍ଡିତ ମହାଶୟ ଯାହା କହିଲେ ସେସବୁକୁ ନିଜ ଜୀବନରେ ଅବଲମ୍ବନ କରିବେ। କିଛିଟା କାର୍ଯ୍ୟ ଆମ ନୀତିଦିନ ଜୀବନରେ କରିବା ଏବଂ କିଛିଟା ଶାସ୍ତ୍ରାନୁମତ ମଧ୍ୟ ରହିଛି। ତେବେ ଯଦି ଆମେ ଏସବୁକୁ ଫଲୋ କରୁଛେ, ନିଶ୍ଚିତ ଭାବରେ ସଫଳତାର ଶିଖରରେ ଆମେ ପହଞ୍ଚି ପାରିବା। ତେବେ ଏଇଭଳି ଆଉ କିଛି ନୂତନ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ସମାଧାନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହେଉଛି, ଆମକୁ ବିଦାୟ ନେବାକୁ ପଡ଼ିବ। ରହୁଛୁ, ନମସ୍କାର।
ନମସ୍କାର।